ବାଲେଶ୍ୱର ଜିଲ୍ଲାରେ ନାହିଁ ନଥିବା କ୍ଷତି ହେଇଛି। ଇଏ 24 ତାରିଖ ଦିନ ଆମେ ବିଜୁଜନତା ଦଳ ତରଫରୁ ଏକ ଟିମ୍ ଯାଇ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟି ଆମର କିଛି ଦାବି ଦେଇଥିଲୁ। ସେ ସମ୍ବନ୍ଧରେ ତାକୁ ମଧ୍ୟ ଠିକ୍ସେ ପୂରଣ କରାଯାଇନି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମୀକ୍ଷା ବୈଠକରେ ଜିଲ୍ଲାର 4 ଜଣ ବିଧାୟକ ଇଏ ଦାବି ରଖିଛନ୍ତି, ଯାହା ଦାବି ଆମେ ଆପଣମାନଙ୍କୁ ଜଣେଇ ଦେଇଛୁ କି ଚାଷୀମାନଙ୍କର ସବୁ ଜିଲ୍ଲା ଯାକ 12ଟି ଯାକ ବ୍ଲକରେ କ୍ରପ୍ ଲସ୍ ହେଇଛି, ତାକୁ ଆସେସମେଣ୍ଟ କରନ୍ତୁ, କମ୍ପେନସେସନ୍ କରନ୍ତୁ, କ୍ରପ୍ ଲୋନ୍କୁ ଛାଡ଼ କରନ୍ତୁ। ଦ୍ୱିତୀୟ ହେଲା ରେଷ୍ଟୋରେସନ୍ କାମ ଆଜି ପଞ୍ଚମ ଦିନରେ ହେଇଛି, ତଥାପି ପୋଲ୍ ଠିକ୍ କିନା ଇରେକ୍ସନ୍ ହେଇପାରୁନି, ରେଷ୍ଟୋରେସନ୍ ହେଇପାରୁନି। ଦ୍ୱିତୀୟ ହେଲା ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଧିକରୁ ଅଧିକ ବଢ଼ାନ୍ତୁ, କାହିଁକିନା ସେ ସମୟରେ ବହୁତ ପ୍ରୋବ୍ଲେମ୍ ହେଉଛି ସ୍କୁଲ ଘର ଗୁଡ଼ିକ। ଏବଂ ଯେଉଁ ମଡେଲ ଫଲୋ କରାଯାଇଥିଲା ଜିରୋ କ୍ୟାଜୁଆଲିଟି ପାଇଁ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ସଫଳ ହେଇନାହିଁ, କାହିଁକିନା ଦଳ ତରଫରୁ ସଂସଦ ଭବନରେ ମଧ୍ୟ କୁହାଯାଇଛି 4 ଗୋଟି ମୃତ୍ୟୁ ହେଇଛି। ଏବଂ ମୁଁ ଜଣାଇ ଦେବାକୁ ଚାହେଁ ସିମୁଳିଆ ମୋରୁଣାରେ ମଧ୍ୟ ଏକ ମୃତ୍ୟୁ ହେଇଛି, ଏକ ପଞ୍ଚମ ମୃତ୍ୟୁ ହେଇଛି। ତେଣୁ ସରକାର ପ୍ରତି ଯତ୍ନବାନ ରୁହନ୍ତୁ ଆଉ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରନ୍ତୁ ନାହିଁ, ଯାହାକୁ ମାନ୍ୟବର ବିଧାୟକ ଭୋଗରାଇ ମଧ୍ୟ ତାକୁ ହାଇଲାଇଟ୍ କଲେ।